ଆପଣ ଦେଖିପାରୁଛନ୍, ଏଇଟା ବହୁତ ତାମାନେ ଭକ୍ତ ମାତା ମାନେ ସବୁ ଅଛନ୍। ତାମାନେ ଏଟା ସବୁ କୀର୍ତ୍ତନ ହଉଛି, କୀର୍ତ୍ତନ। ଆପଣମାନେ ଦେଖିପାରୁଛନ୍, ଏଇଟା କୀର୍ତ୍ତନ, ଭଜନ କୀର୍ତ୍ତନ ପୁରା ଅଯୋଧ୍ୟା ସାରା ପୁରା ଗର୍ଜି ଉଠୁଛେ ପୁରା। ଦେଖୁଛନ୍ ଆପଣମାନେ, ସବୁ ମାତା ଆଉ ବାବା ମାନେ ସମସ୍ତେ ଅଛନ୍ ଇନ। ତାପରେ ଏଟା
90% डाटा लॉस हो गया देवी जी का। बुआ की भी बनाओ, बुआ भी नाच रही।
5G unlimited मिलता है।
पता नहीं कैसे कट गया।
5G पे रखो ना नेटवर्क, 5G पे रखो।
5G यही, 5G यही आ रहा है, 90% का वो दिखा दिया।
ଜୟ ଶ୍ରୀରାମ,
नहीं, तो देखो यहाँ पे तो मेरा तो 5G आ रहा है। 5G network आना भी नहीं चाहिए ना, आपका कौन सा है?
5G आ रहा है।
फिर क्या नेटवर्क
90% का दिखा दिया ना मैसेज, देखो अभी जस्ट अभी दिखाया था थोड़ी देर में ना।
आपने इसको एक्टिवेट किया, पहले क्लेम किया है?
चालू करके, अरे गुरुजी ने चालू करके दे रखा है ऑलरेडी।
एयरटेल अरे
ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଛନ୍ କେତେ ଲୋକ ଅଛନ୍ ପୁରା, ଦେଖୁନ୍ ପୁରା। ହଁ, ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛୁ କେତେ ପୁରା ରାମ ଭକ୍ତ ଅଛନ୍ତି। ଦେଖ ପୁରା ତାମାନେ, ହଁ, ମାତା ମାନେ ଅଛନ୍ତି ଆର୍ ବାବା ମାନେ ଅଛନ୍, ପୁରା ସମସ୍ତେ ନାଚ ଝୁମିରେ ଆଜି ଅଯୋଧ୍ୟା ସାରା ପୁରା ଗ ଗ ଚ ଚ ମ ମ ହେଇଯାଉଛେ ପୁରା। ଦେଖୁନ୍, ଆପଣମାନେ ଦେଖିପାରୁଛନ୍ ଏଇଟା ଇଏରେ। ଏଇଟା ଆମେ ଅଛୁ ତୀର୍ଥକ୍ଷେତ୍ର ପୁରମରେ, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖାବାର ଲାଗି ଚାହୁଁଛେ କି ଆପଣମାନେ ଦେଖିପାରୁଛନ୍, ଏଇ ଭିଡ଼ିଓରେ ବହୁତ ସାରା ରାମ ଭକ୍ତ ଅଛନ୍। ତାପରେ ପୁରା ନାଚ ଝୁମରେ ଚାଲିଛି। ଆପଣମାନେ ଏଇ ଭିଡ଼ିଓକେ ବହୁତ ସାରା ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ଆପଣମାନେ ବହୁତ ସାରା ଲାଇକ୍ ଦେଇକରି ସବସ୍କ୍ରାଇବ୍ କରିବେ। ବହୁତ ଲୋକ, ବହୁତ ଲୋକ ହେଇଛନ୍, ଦେଖୁନ୍ ଆପଣମାନେ, ପୁରା ଚାରିତରା ସବୁଆଡ଼େ ଲୋକମାନେ ଅଛନ୍। ଏଇଟା ଗୋଟେ ଆମର ଆଜ୍ଞା ଟିକେ ପହଞ୍ଚି ପଡ଼ିଛନ୍। ଆଜ୍ଞା, ଆପଣ କେନର୍?
ମୁଁ ଆସିଛି ଓଡ଼ିଶାରୁ, କେଉଁଝର।
ଓଡ଼ିଶା କେଉଁଝରରୁ ଆଇଛନ୍?
ଆଜ୍ଞା।
ଆଜ୍ଞା, ଠିକ୍ ଅଛେ। ତ କେନ୍ତା ଲାଗୁଛେ ଏଇ ଜାଗା?
ବହୁତ ବଢ଼ିଆ ଲାଗୁଛି, ଅପୂର୍ବ ସୁଖ।
ବହୁତ ବଢ଼ିଆ ଲାଗୁଛେ ଆପଣଙ୍କୁ?
ହଁ।
ତ ଆପଣଙ୍କୁ ବହୁତ ଏଇଟା ତାମାନେ ଇନ କେନ୍ତା ରହିବାର ବ୍ୟବସ୍ଥା କେନ୍ତା କାଣା ଦେଇଛନ୍?
ବହୁତ ବଢ଼ିଆ ବ୍ୟବସ୍ଥା ଅଛି, ବହୁତ ବଢ଼ିଆ।
ରହିବାର ଲାଗି, ଖାଇବାର ଲାଗି ସବୁ ଫ୍ରି?
ସବୁ କିଛି ଅସୁବିଧା ନାହିଁ।
ସବୁ ଫ୍ରି ହେଇଛେ ତ?
ସବୁ ଫ୍ରି ଏଠି।
ହଁ, ଠିକ୍ ଅଛି ଆଜ୍ଞା। ଆପଣ ଇନ ହରିକୀର୍ତ୍ତନ ନାମରେ କେନ୍ତା ଚାଲିଛେ ଏଇଟା?
ହରି ଏଇଟା ଲାଗୁଛି ସ୍ୱର୍ଗପୁର ପରି ଲାଗୁଛି ମତେ ଏଇଟା।
ଆପଣଙ୍କୁ ସ୍ୱର୍ଗପୁର ବୋଲି ଲାଗୁଛେ?
ହଁ।
ତ ଭଲ ଲାଗୁଥିବ ଆପଣଙ୍କୁ ଜାଣି।
ସ୍ୱର୍ଗପୁର ଲାଗୁଛି ଯେମିତି।
ପୁରା ଯେନ୍ତା
ସବୁ ଆସିଛନ୍ତି, ଦେବତା ମାନେ ଆସିଛନ୍ତି, ସବୁ ଅପ୍ସରା ମାନେ ଆସିଛନ୍ତି, ଗୀତ ଗାଉଛନ୍ତି।
ଆଜ୍ଞା, ତ ଆପଣ ଦେଖିପାରୁଛନ୍ କି ତାମାନେ ଏଇ ଯେନ୍ ତାପରେ ଆମର କିଛି ଟାଇମ୍ ପରେ ଭୋଜନାଳୟ ବି ଆରମ୍ଭ ହେଇଯିବ।
ହଁ, ଭୋଜନ ତ କ'ଣ ଯାହା ଖାଇବ, ଯାହା ଚାହିଁବେ ତାହା ଖାଇବେ, ଶୁଦ୍ଧ ଶାକାହାରୀ ଭୋଜନ ମିଳୁଛି। ପ୍ରଭୁ ରାମଙ୍କ ଆଜି ପୁରା ଉଠୁଛି ପଡୁଛି ଅଯୋଧ୍ୟା।
ଆଜ୍ଞା, ଆମର
ସମସ୍ତ ଦେବତା ମାନେ ଆସିକି ନାଚ ଗୀତ କରୁଛନ୍ତି।
ଆଜ୍ଞା, ଆମର ଆଇଛନ୍ କେଉଁଝରରୁ ସାମ୍ବାଦିକ ରାଜେନ୍ଦ୍ର ସାହୁ, ପରମହଂସ ଦୀକ୍ଷା।
ସାମ୍ବାଦିକ ରାଜେନ୍ଦ୍ର। ରାଜେନ୍ଦ୍ର ସାହୁ, ପରମହଂସ ଦୀକ୍ଷା। ପରମହଂସ ଦୀକ୍ଷା।
ତ ଆଜ୍ଞା ଆଇଛନ୍। ତ ଆଜ୍ଞା, ଆପଣ ପୁରା ଭୋଜନାଳୟରେ ବି ଖାଇସାରିଲେନ ଭାଲି?
ନାଇଁ, ଭୋଜନ ସକାଳ ସରିଯାଇଛି, ବର୍ତ୍ତମାନ ଆମେ ଏଇ କାର୍ଯ୍ୟକ୍ରମ ସାରିକି ଯିବୁ।
କାର୍ଯ୍ୟକ୍ରମ ସାରିକି ଆପଣ ଖାଇଯିବେ।
ଜି ଆଜ୍ଞା।
ହଁ, ଠିକ ଅଛି। ଆଜ୍ଞା ବି କହୁଛନ୍ ବହୁତ ଖାଇବାର ପିଇବାର ବି ବହୁତ ଭଲସେ ଦଉଛନ୍।
ଯେଉଁମାନେ ଭାଗ୍ୟବାନ, କେବଳ ଭାଗ୍ୟବାନ ସେମାନେ ହିଁ ଆସିପାରିବେ।
ଆର୍
ଭାଗ୍ୟ ଯାହାର, ଆମେ କି ଜନ୍ମରେ ପୁଣ୍ୟ କରିଥିଲୁ, ଆଜି ଏଠି ପହଞ୍ଚିଛୁ ଏଠି।
ଯାହାର ଭାଗ୍ୟରେ ଥିବ ସେ ଆସିବ। ଯେ କି ଆଜ୍ଞା ବି କହୁଛନ୍ କେନ୍ ଜନ୍ମ ତାଙ୍କର କି ପୁଣ୍ୟ କରିଥିଲେ ଯେ ସେ ଆଜି ଅଯୋଧ୍ୟା ମାଟିରେ ପାଦ ଥାପିଛନ୍। ଆର୍ ସେ ଆଜି ନିଜେ ବି କହୁଛନ୍ ଯେ ଇନର୍ ଖାଇବାର ପିଇବାର ସବୁ ଫ୍ରିରେ ଦିଆଯାଉଛେ ଫ୍ରିରେ। ଦେଖୁନ୍, ଆପଣମାନେ ଦେଖିପାରୁଛନ୍, ଇନ ସବୁ ନାଚ ଗୀତରେ ପୁରା ଅଯୋଧ୍ୟା ମାଟି ପୁରା ଦିଲକି ଯାଉଛେ, ଆପଣମାନେ ଦେଖିପାରୁଛନ୍। ମୋର୍ ଭାଇମାନେ ଯଦି ସମସ୍ତେ ଦେଖୁଛନ୍ ବେଲେ ଆଜି ମୋର୍ ଭିଡ଼ିଓଟାକେ, ଇ ଭିଡ଼ିଓଟାକେ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆର୍ ମୋର୍ ବେଲ୍ ଆଇକନ୍କେ ଦବାବାର ନେଇ ଭୁଲବେ।